ଲକ୍ଷ୍ମୀନାରାୟଣ ଆମ ସହିତ ଅଛନ୍ତି, କ୍ୟାପିଟାଲ ହାଇସ୍କୁଲ ପରିସର ଅଛନ୍ତି। ଲକ୍ଷ୍ମୀନାରାୟଣ, ତେବେ ପିଲାଙ୍କ ପ୍ରତିକ୍ରିୟା ଯାହା ଆପଣ ନେଉଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ବର୍ତ୍ତମାନ ପିଲାଙ୍କ ପାଇଁକି? ତାଙ୍କ ହାତରେ ବଡ଼ ଗୁରୁ ଦାୟିତ୍ୱ ରହିଛି, ତାଙ୍କୁ କେମିତି ସେମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରାଇ ପାରିବେ ଏବଂ ସଂରକ୍ଷଣର ବ୍ୟବସ୍ଥା ଯେବେ ମିଳିଛି, ତାଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ ମଧ୍ୟ ରହିଛି ମୁଣ୍ଡରେ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ କିଛି ଛାତ୍ର ଅଛନ୍ତି, ଅଭିଭାବକ ବି ଅଛନ୍ତି। ଆମେ ପଚାରିବା ଆଉ ଜଣେ ଛାତ୍ରଙ୍କୁ, ଏଇ ଯେଉଁ ନିଷ୍ପତ୍ତି ନେଲେ ସରକାର, କ୍ୟାବିନେଟ୍ରେ ଡିସିସନ୍ ନେଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି କୋଚିଂ ସେଣ୍ଟର ନଥିବାରୁ, ତ ତାଙ୍କ ପାଇଁ ରିଜର୍ଭେସନ୍ ରଖାଯିବ, ଗୋଟେ କମିଟି ଗଢ଼ାଯାଉଛନ୍ତି, ହାଇକୋର୍ଟର ଫର୍ମର ଜଷ୍ଟିସ୍ ଆଉ ଶିକ୍ଷାବିତ୍ ନେଇ ସେମାନେ ସ୍ଥିର କରିବେ କେତେ ପରସେଣ୍ଟ ରିଜର୍ଭେସନ୍ ରହିବ। ଆପଣ ଏ ପଦକ୍ଷେପ କେମିତି ଦେଖୁଛନ୍ତି?
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନେଇଥିବା ପଦକ୍ଷେପ ଉଚ୍ଚକୋଟୀର ଅଟେ ଏବଂ ଏହି ପଦକ୍ଷେପ ଆମମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ପାଇଁ ବହୁତ ସାହାଯ୍ୟ କରିବ। ଏହି କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯେଉଁ ପଦକ୍ଷେପ ନେଲେ, ତାହା ଆମକୁ ବହୁତ ଉପକାର କରିଛି। ଆମେ ବାସ୍ତବ ସରକାରଙ୍କୁ କୃତଜ୍ଞତା ପ୍ରକାଶ କରିବା ଚାହୁଁଛୁ ଏବଂ ଆମେ ଏବେ ଗର୍ବିତ ହୋଇପାରିବୁ ଯେ ଆମେ ଓଡ଼ିଆ ବିଦ୍ୟାଳୟର ଛାତ୍ର ବା ଆମେ ଆମ ଓଡ଼ିଶାର ଛାତ୍ର। ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଭାବରେ thank you ଏବଂ ଧନ୍ୟବାଦ କହିବାକୁ ଚାହୁଁଛୁ।
ଆପଣ କ'ଣ କୋଚିଂ ପ୍ରାଇଭେଟଲି ନେଇପାରୁନଥିଲେ?
ନା, ନେଇପାରୁନଥିଲେ।
ସାର୍, ଆପଣ କ'ଣ କହିବେ ଏଇ ପଦକ୍ଷେପକୁ ଯେଉଁଟା କ୍ୟାବିନେଟ୍ ଡିସିସନ୍ ନେଲା?
देखिए सर, मैं यहाँ का उर्दू टीचर हूँ। बहुत खुशी हुई कि ये 70 साल में कोई ऐसा फैसला लिया गया है। हमारे मुख्यमंत्री, चीफ मिनिस्टर साहब ने जो फैसला लिया, बहुत साहसिक वाला फैसला है। इससे सिर्फ बच्चों को पढ़ने के हौसला बहुत बुलंद होगा कि आज तक प्राइवेट में जो बच्चे जा रहे थे, अब उनका रगबत इधर बढ़ेगा, उनका हौसला बुलंद होगा कि हमारे गवर्नमेंट हाई स्कूल में, गवर्नमेंट स्कूल में भी इस तरह की व्यवस्था किया गया है। तो आज जो बच्चे इंजीनियर, डॉक्टर के जो इच्छुक हैं, उनके अंदर का हौसला हुआ कि वो बच्चे अब इस तरफ आएंगे और अच्छे से पढ़ के उस तरह दुनिया के, देश का नाम और उड़ीसा का नाम करेंगे। मैं नमन करता हूँ हमारे चीफ मिनिस्टर साहब को। उनके लिए भी एक ही शब्द कहना चाहता हूँ, आप जियो हज़ार साल। आपके लिए हम सभी हमेशा ही आशीर्वाद प्रार्थना करते हैं कि आपकी लंबी उम्र हो, इस तरह आप निष्पत्ति लेते रहें, बच्चों के भविष्य के लिए आप सोचते हैं। इस तरह शायद ही कोई दुनिया में या देश में, उड़ीसा में पैदा हो। आपके लिए हज़ार हज़ार नमन करता हूँ। बहुत
ଆପଣ ଦେଖୁଥିଲେ, ସେମାନଙ୍କର ଶୁଭେଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ରାମାଞ୍ଚଳ ସ୍କୁଲରେ ଯେଉଁ ହାଇସ୍କୁଲରେ ହେଉ ବା ସହରାଞ୍ଚଳ ହାଇସ୍କୁଲ, ଯେଉଁଠିକି ସରକାରୀ ସ୍କୁଲ, ସେଠି ପ୍ରାଇଭେଟ୍ ସ୍କୁଲ ଭଳି ସେ ସୁବିଧା ନାହିଁ, ସେମାନେ କୋଚିଂ ନେଇପାରୁନଥିଲେ। ଯେଉଁ ସର୍ବଭାରତୀୟ ନିଟ୍ ଅଛି, ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଡାକ୍ତରୀ ପଢ଼ିବା ପାଇଁ ବା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁଟାକ ଇଞ୍ଜିନିୟରିଂ ପଢ଼ିବା ପାଇଁ, ସେଥିରେ ସେମାନେ କମ୍ପିଟ୍ କରୁନଥିଲେ, ଭଲ ପ୍ରଦର୍ଶନ କରୁନଥିଲେ। ସୋ ବର୍ତ୍ତମାନ ସରକାର ଭାବୁଛନ୍ତି ସେମାନଙ୍କୁ, ସେଇ ବର୍ଗର ପିଲାମାନଙ୍କୁ, ଗ୍ରାମାଞ୍ଚଳର ଏବଂ ସହରୀ ହାଇସ୍କୁଲ ଗୁଡ଼ିକର ପିଲାମାନଙ୍କୁ ରିଜର୍ଭେସନ୍ ଦେବେ ଏବଂ ସେଥିପାଇଁ ଗୋଟେ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଢ଼ାଯାଇଛି, ଯେଉଁଟାକି ଶିକ୍ଷାବିତ୍ମାନେ 3 ମାସ ଭିତରେ ରିପୋର୍ଟ ଦେଇଦେବେ କେତେ ପରସେଣ୍ଟ ରିଜର୍ଭେସନ୍ ରହିବ, ଯାହାଟା ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ, ଯାହା ଏ ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ କମ୍ପିଟ୍ କରିବାରେ ସାହାଯ୍ୟ କରିବ। ଆଉ ଏଇ ପଦକ୍ଷେପକୁ ପ୍ରାୟତଃ ଆମେ ଦେଖୁଛୁ ଅଭିଭାବକମାନେ, ଛାତ୍ରମାନେ ସ୍ୱାଗତ କରୁଛନ୍ତି।
ଲକ୍ଷ୍ମୀନାରାୟଣ, ତେବେ ଏ ପିଲାମାନେ ଯାହା ସେମାନେ ପ୍ରିପେୟାର ହେବେ, କିନ୍ତୁ ବର୍ତ୍ତମାନ କରୋନା ସମୟରେ ଅନଲାଇନ୍ କ୍ଲାସ୍ ଚାଲୁଛି ଆଉ ଆଗାମୀ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ତେବେ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ଏ ଅନଲାଇନ୍ ପାଠ୍ୟକ୍ରମରେ ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଆଉ ପରବର୍ତ୍ତୀ ଯେଉଁ ଶିକ୍ଷାବର୍ଷ ରହିଛି, ଆସନ୍ତା ଶିକ୍ଷାବର୍ଷ, ସେହି ସମୟରେ ସେମାନଙ୍କ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରିବା ପାଇଁ କି କେତେ ବଡ଼ ଚ୍ୟାଲେଞ୍ଜ ରହିଛି ତାଙ୍କ ପାଇଁ?
ନିଶ୍ଚିତ ଭାବରେ ତାହା ହିଁ କ୍ୟାବିନେଟ୍ର ସଂକଳ୍ପରେ ଲେଖାଯାଇଛି ଯେ ବର୍ତ୍ତମାନ ଯେଉଁମାନେ ସରକାରୀ ହାଇସ୍କୁଲରେ ପଢ଼ୁଛନ୍ତି ବା ଗ୍ରାମାଞ୍ଚଳ ହାଇସ୍କୁଲ, ସେଠି ଅନଲାଇନ୍ ଶିକ୍ଷା ପ୍ରାୟ ସେମାନେ ପାଉନାହାନ୍ତି ପ୍ରାଇଭେଟ୍ ସ୍କୁଲ ଭଳି। ପ୍ରାଇଭେଟ୍ ଯେଉଁମାନେ ଡୋନେସନ୍ ଦେଇ ପଢ଼ୁଛନ୍ତି, ସେମାନେ ପ୍ରାୟ ଆଫ୍ଲୁଏଣ୍ଟ ବା ସ୍ୱଚ୍ଛଳ ବର୍ଗର ଲୋକ, ସେମାନେ କୋଚିଂ ଦିଅନ୍ତି। ଆଉ ଏଇଭଳି କୋଚିଂ ଯେଉଁଗୁଡ଼ିକ ସର୍ବଭାରତୀୟ ପ୍ରତିଯୋଗିତା ବିନା କୋଚିଂରେ ପାଇବା ପ୍ରାୟତଃ ସମ୍ଭବ ନୁହେଁ, ଯାହା ଷ୍ଟାଟିଷ୍ଟିକ୍ ଦେଖାଉଛି। ସେଥିପାଇଁ ସରକାର କ'ଣ କଲେ ନା, ହାଇକୋର୍ଟର ଜଣେ ପୂର୍ବତନ ବିଚାରପତି ଶିକ୍ଷାବିତ୍ଙ୍କୁ ନେଇ କିଛି ଡାଟାକୁ ସଂଗ୍ରହ କରି, ଆନାଲିସିସ୍ କରି କେତେ ପରସେଣ୍ଟ ରିଜର୍ଭେସନ୍ ରହିପାରିବ ଓଡ଼ିଶାର ଏଇ ବର୍ଗର ପିଲାମାନଙ୍କ ପାଇଁ ସେ ଦେଇଛନ୍ତି। ତାଦ୍ୱାରା କେବଳ ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲ ଗଲେ ପାଇବୁ, କୋଚିଂ ନେଲେ ପାଇବୁ, ଏ ଭାବନାଟା ଏ ରିଜର୍ଭେସନ୍ ଦ୍ୱାରା କଟିବ ଏବଂ ସେମାନେ ଆଶା କରୁଛନ୍ତି ଯେ ସରକାରୀ ସ୍କୁଲରେ ବା ଗାଁ ସ୍କୁଲରେ ପଢ଼ିଲେ ବି ଆଉ କମ୍ପିଟିସନରେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଇଟା ଏଇ ରିଜର୍ଭେସନ୍ ଦ୍ୱାରା କିଛି କମିଯିବ। ସୋ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଏବଂ ଆର ଇମ୍ପ୍ଲିମେଣ୍ଟେସନ୍ କେମିତି ଆସନ୍ତା ଶିକ୍ଷାବର୍ଷରୁ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ତେବେ ଆସନ୍ତା ଶିକ୍ଷାବର୍ଷ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଓଡ଼ିଶାର ସରକାରୀ ସ୍କୁଲମାନଙ୍କରେ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ଆତ୍ମବିଶ୍ୱାସ ତାଙ୍କ ମନରେ ସୃଷ୍ଟି ହେବ।